କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର୍, ଫଳରେ ଜଣେ କାଉଡ଼ିଆଙ୍କ ଚାଲିଗଲା ଜୀବନ। କଟକ ନିଶ୍ଚିନ୍ତ କୋଇଲିରୁ ଆସିଛି ଏଭଳି ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ସାଲେପୁର ଥାନା ଅନ୍ତର୍ଗତ ଜିଗ୍ନିପୁର ପଞ୍ଚାୟତ ବସୁପଦା ଗ୍ରାମର 15ରୁ ଅଧିକ ଯୁବକ, ଯୁବତୀ, ପିଲା ଓ ମହିଳାମାନେ ଗ୍ରାମର ମହାଦେବ ମନ୍ଦିରକୁ ଜଳଲାଗି କରିବା ପାଇଁ ମହାନଦୀରୁ ପାଣି ଉଠାଇ ରାସ୍ତାରେ ଆସୁଥିବା ବେଳେ ନିଶ୍ଚିନ୍ତ କୋଇଲି ତହସିଲ ଛକଠାରେ ଦ୍ରୁତ ଗତିରେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା OD 02 BM 6717 ନମ୍ବରର ଏକ କାର୍ କାଉଡ଼ିଆ ଚାରିଜଣଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଚିନ୍ମୟୀ ବେହେରାଙ୍କ ମୃତ୍ୟୁ ହୋଇଛି। ତେବେ ଜ୍ୟୋତିପ୍ରକାଶ ରାଉତ ନାମକ ଜଣେ କାଉଡ଼ିଆ ଗୁରୁତର ଆହତ ହୋଇ କଟକ ଏସ୍ସିବି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଚିନ୍ମୟୀଙ୍କ ବାପା ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଏବେ ଘରର ବଡ଼ ଝିଅର ମୃତ୍ୟୁ ଘଟିଛି। ଚିନ୍ମୟୀଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ନିଶ୍ଚିନ୍ତ କୋଇଲି ଓ ସାଲେପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ କଟକ ଚାନ୍ଦବାଲି ରାସ୍ତାରେ ବେପରୁଆ ମଦ୍ୟପାନ କରି ଗାଡ଼ି ଚଳାଇବା ଫଳରେ ଦୈନନ୍ଦିନ ଦୁର୍ଘଟଣା ଘଟୁଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ଆମେ ଯାଇଥିଲୁ ପାଣି ଉଠେଇବାକୁ, ପାଣି ଉଠେଇକି ଫେରୁଥିଲୁ। ଜଷ୍ଟ ଫେରିଲା ସମୟ ମୁଁ ସେ ମୋ ଗାଁର ଭାଇଙ୍କ ପୁଅ, ପୁତୁରା ହିସାବ ହେବ, ଆମେ ସାଙ୍ଗ ହେଇକି ଆସୁଥିଲୁ। ସାଙ୍ଗ ହେଇକି ଆସିବୁ, ସାଙ୍ଗ ହେଇକି ଜଷ୍ଟ ଆମ ଗାଁ ଭିତରକୁ ଆମେ ଯିବାକୁ ହଠାତ୍ ଗୋଟେ ଗାଡ଼ି ଆଇଲା, ଡାଇରେକ୍ଟ ବାଡ଼େଇଲା, ଡାଇରେକ୍ଟ ବାଡ଼େଇଲା। ଅନେଇଲା ଭିତରେ ମୋ ପୁତୁରା ଆଉ ନାହିଁ କି ମୋ ପଛରେ ଥିବା ଲେଡ଼ିଜ୍ ଦୁଇ ତିନି ଜଣ ଥିଲେ, ସେମାନେ ବି ଆଉ ନାହାନ୍ତି। ସ୍ପଟ୍ ସେମାନେ ସ୍ପଟ୍ କୁଆଡ଼େ ହଜିଗଲେ। ସେମାନଙ୍କୁ ମୁଁ ଘଣ୍ଟାଏ ଲାଗି ଖୋଜିଲି, କିନ୍ତୁ ଆମ ବ୍ଲକର ପୋଲିସ, ଆମ ନିଶ୍ଚୟ କହିଲି ଥାନାବାଲା ଆସିଲେ, ଗାଡ଼ି ନଗେଇଲେ। ଆଗେ ଆକ୍ସିଡେଣ୍ଟ ଗାଡ଼ିବାଲାର ଯେଉଁ ଡ୍ରାଇଭର, ସେମାନଙ୍କ ଫ୍ୟାମିଲିକି ପ୍ରୋଟେକ୍ସନ୍ ଦିଆହେଲା, କିନ୍ତୁ ମୋ ପେସେଣ୍ଟକୁ ପ୍ରୋଟେକ୍ସନ୍ ଦିଆ ହେଇପାରିଲା ନାହିଁ। ମୁଁ ଲୋକଙ୍କର ପବ୍ଲିକ ଗୋଡ଼ ହାତରେ ତଳେ ପଡ଼ି ମୋ ପେସେଣ୍ଟକୁ ମୁଁ ଅଲଗା ଗାଡ଼ିରେ ପଠେଇଲି। ଗୋଟେ ସ୍କୁଟି ବାଲାର ଗୋଡ଼ ତଳେ ପଡ଼ିକି ମୁଁ ଗୋଟେ ଲେଡ଼ିଜ୍କି ପଠେଇଲି ପିଏସ୍ସି, ଆମ ନିଶ୍ଚୟ କହିଲି ପିଏସ୍ସିକି ପଠେଇଲି। ମୁଁ କହିଲି ପିଏସ୍ସିକି ନେଇଯାଅ, ମୋ ପେସେଣ୍ଟ କିଛି ସମୟ ପାଇଁ ବଞ୍ଚିଯାଉ, କିଛି ସମୟ ପାଇଁ, ତାପରେ କିଛି କରାଯିବ। କିଛି ସମୟ ପରେ ଗୋଟେ ଅଟୋବାଲା ଆଇଲା, ତାକୁ ଭଡ଼ା କରିକି ମୋ ପେସେଣ୍ଟକୁ ପଠାଇଲି। କିନ୍ତୁ ମୋ ନିଶ୍ଚୟ କହିଲି ଥାନାବାଲା ଆସିଲେ, ସେ ଗାଡ଼ିର ଆକ୍ସିଡେଣ୍ଟର ସେ ଫ୍ୟାମିଲିକୁ ଆଗେ ପ୍ରୋଟେକ୍ସନ୍ ଦେଲେ। ସେମାନଙ୍କୁ ମୁଁ ପଚାରିବାରୁ ମୋତେ କହୁଛନ୍ତି ସେମାନେ ସେ ଫାଷ୍ଟ ଏଡ଼୍ କରିବାକୁ ଆମେ ନେଉଛୁ। ତାପରେ କିଛି ସମୟ ପରେ ସେମାନଙ୍କୁ ଗ୍ୟାପ୍ କରିକି ସେମାନଙ୍କ ଘରକୁ ପଠାଇ ଦିଆଗଲା। ଗାଡ଼ିବାଲା ଲୋକ ନାହାନ୍ତି ଏବେ, ସେ ଫ୍ୟାମିଲି ବାଲା ନାହାନ୍ତି କି ଥାନା ବାଲା ଆନ୍ସର ଦେଉନାହାନ୍ତି ଯେ ସେ ଫ୍ୟାମିଲି ବାଲା ଗଲେ କୁଆଡ଼େ। ମୋତେ ଗୋଟେ କଥା କୁହନ୍ତୁ, ଇଏ କେଉଁ ନ୍ୟାୟ କଥା କି କେଉଁ ଥାନା ବାଲାର ଏଇଟା ନ୍ୟାୟ? ଆପଣ ପୋଲିସ ଚାକିରି କରୁଛନ୍ତି, ଗୋଟେ ପେସେଣ୍ଟ ସିରିୟସ୍ ଅଛି, ତାକୁ ପ୍ରୋଟେକ୍ସନ୍ ଦିଆହବ ନା ଗୋଟେ ପେସେଣ୍ଟ ଠିଆ ହେଇକି ମୋବାଇଲ ଚଲାଉଥିବା ସମୟରେ ତାକୁ ଫାଷ୍ଟ ଏଡ଼୍ କରାହବ? ମୋତେ ଥାନା ବାଲାକୁ ଗୋଟେ କୋଶ୍ଚିନ୍ କଲି, ମୋତେ ଓଲଟା ଧମକ ଦିଆଯାଉଛି। ଆମର ଚାରି ଜଣଙ୍କର କ୍ଷତି ଅଛି ଆଉ ସ୍ପଟ୍ ମୋ ଆଖି ସାମ୍ନାରେ କେବଳ ମୁଁ ଏକାଟିଆ ବଞ୍ଚିଛି, ମୁଁ ବି ମରିଯାଇଥାନ୍ତି।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନିର୍ଦ୍ଦେଶ ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।